ପୋଲିସ ଜେରାର ଶିକାର ହେଲେ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀ ସୁନୀଲ। ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲାରେ ଉଭୟଙ୍କୁ ଜେରା କରିଛି ପୋଲିସ। ବିଡ଼ାନାସୀ ସ୍ଥିତ ଘରେ ରିୟାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଜେରା ହୋଇଛି। ଚନ୍ଦ୍ରଶେଖରପୁର ଥାନାରୁ ଏହି ମାମଲା ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର ହୋଇଛି ଆଉ ଏହାପରେ ତଦନ୍ତ ଆରମ୍ଭ ହୋଇଛି। ସେହିପରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡୁ ଘଟଣାର ତଦନ୍ତ ଆରମ୍ଭ କରିଛି। ରିୟାଙ୍କ ଘରେ କାମ କରୁଥିବା ନାବାଳିକା ଜଣଙ୍କ ଦେଢ଼ ବର୍ଷ ହେବ କାମ କରୁଥିଲେ। ନାବାଳିକାଙ୍କର ଘର ହେଉଛି ସମ୍ବଲପୁର। 8 ତାରିଖ ଦିନ ନାବାଳିକା ଜଣକ ଘରୁ କେଉଁଆଡୁ ପଳାଇ ଯାଇଥିଲେ। ପରେ ରିୟା ଏବଂ ତାଙ୍କ ସ୍ୱାମୀ 9 ତାରିଖରେ ବିଡ଼ାନାସୀ ଥାନାରେ ସହାୟିକା ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଥାନାରେ ସହାୟିକା ଜଣକ ରିୟା ଏବଂ ସୁନୀଲଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଏବେ ସହାୟିକା ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖାରଜ କରିଛନ୍ତି ଉଭୟ ପତି ପତ୍ନୀ। ଘରକୁ ଯିବେ ବୋଲି ସହାୟିକା ଜଣକ ରିୟାଙ୍କୁ ଛୁଟି ଦେବାକୁ କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ରିୟା ଏବଂ ପରେ ରିୟାଙ୍କ ପତି ସୁନୀଲ ବିୟର ବୋତଲରେ ବାଡ଼େଇଥିବା ଅଭିଯୋଗ କରିଛନ୍ତି ସହାୟିକା। ତେଣୁ ସେ ଏବେ ଠିକ୍ ଭାବେ ଚାଲିପାରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡୁ ଘଟଣାର ଗୁରୁତ୍ୱକୁ ଦେଖି 25 ତାରିଖ ସୁଦ୍ଧା ଏ ପ୍ରସଙ୍ଗରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ଡିସିପି, ଖୋର୍ଦ୍ଧା ଡିଏଲ୍ଓ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏହି ଘଟଣାର ରିପୋର୍ଟ ଦେବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତେବେ ଜେରା କରାଯାଇଛି, କ'ଣ କ'ଣ ସବୁ ପ୍ରଶ୍ନ ପଚରାଯାଇଥାଇପାରେ, ଅଧିକ ସୂଚନା କ'ଣ ମିଳିପାରୁଛି?
ଦେଖନ୍ତୁ, ପୋଲିସ ରିୟାଙ୍କ ଘରକୁ ଯାଇ ରିୟା ଏବଂ ତାଙ୍କ ସ୍ୱାମୀଙ୍କୁ ପଚରାଉଚରା କରିଛି ଘଟଣା ସମ୍ପର୍କରେ ଏବଂ ରିୟାଙ୍କ ସ୍ୱାମୀ ମଧ୍ୟ ଯେହେତୁ ଗୋଟେ ମିସିଂ ରିପୋର୍ଟ କରିଥିଲେ 9 ତାରିଖ ଦିନ, ତେଣୁ ପୋଲିସ ଦୁଇଟି କେସର ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ହେଉଛି ଯିଏ ନିର୍ଯାତନାର ଶିକାର ହୋଇଛନ୍ତି ସେ ଚନ୍ଦ୍ରଶେଖରପୁର ଥାନାରେ ଯୋଉ ଅଭିଯୋଗ କରିଥିଲେ, ଅନ୍ୟଟି ହେଉଛି ରିୟାଙ୍କ ସ୍ୱାମୀ ଯୋଉ ମିସିଂ ରିପୋର୍ଟ ଦେଇଥିଲେ। ତେଣୁ ସେଇ ଆଧାରରେ ପୋଲିସ ବର୍ତ୍ତମାନ ପ୍ରକୃତିରେ ନିର୍ଯାତନା ଦିଆଯାଇଛି କି ନାହିଁ ସେ ସମ୍ପର୍କରେ ରିୟା ଏବଂ ତାଙ୍କ ସ୍ୱାମୀଙ୍କୁ ପଚାରିଥିଲା। ସେ କେବେଠୁ କାମ କରୁଥିଲେ, କେତେ ଟଙ୍କା ତାଙ୍କ ସହିତ ଚୁକ୍ତି ହେଇଥିଲା ଦବା ପାଇଁ, ଟଙ୍କା ସେ କେମିତି ନଉଥିଲେ ଏବଂ କାମର କିଛି ତ୍ରୁଟିକୁ ନେଇ ତାଙ୍କ ଭିତରେ ପୂର୍ବରୁ କୌଣସି ପାଟିତୁଣ୍ଡ ହୋଇଥିଲା କି ନାହିଁ, ଏ ସମ୍ପର୍କରେ ପୋଲିସ ସେମାନଙ୍କୁ ପଚରାଉଚରା କରିଛି। ତେବେ ଶେଷ ସୂଚନା ଯାହା ମିଳିଥିଲା କି ଯୋଉ ନିର୍ଯାତନାର ଅଭିଯୋଗ ସେ ଆଣିଛନ୍ତି, ପ୍ରକୃତରେ ଯୋଉ ଦମ୍ପତି ରହିଛନ୍ତି ରିୟା ଏବଂ ତାଙ୍କର ସ୍ୱାମୀ, ସେମାନେ ନିର୍ଯାତନା ଦେଇନାହାନ୍ତି ବୋଲି ସ୍ପଷ୍ଟ ରୂପେ ଖଣ୍ଡନ କରିଛନ୍ତି। ଅର୍ଥାତ୍ ଯୋଉ ଅଭିଯୋଗଟି ଆସୁଛି ଯେ ନିର୍ଯାତନା ଦିଆଯାଇଛି, ହେଲେ ଅନ୍ୟପଟେ ଯେହେତୁ ଦମ୍ପତି ରିୟା ଏବଂ ତାଙ୍କ ସ୍ୱାମୀ ମନା କରୁଛନ୍ତି କି ଆମେ ସେମିତି ବିୟର ବୋତଲରେ ମାଡ଼ ମାରିବା କି ଗାଳି କରିବା ଏମିତି କୌଣସି କରିନାହୁଁ। ବର୍ତ୍ତମାନ ଅଭିଯୋଗକାରିଣୀ ଯିଏ ରହିଛନ୍ତି ତାଙ୍କ ପାଖରେ ଆଉ କଣ ଏଭିଡେନ୍ସ ଅଛି ପୋଲିସ ତାହା ମଧ୍ୟ ଦେଖିବ। ଆବଶ୍ୟକ ପଡ଼ିଲେ ତାଙ୍କ ଦେହରେ ଯଦି କୌଣସି କ୍ଷତ ଚିହ୍ନ ଥିବ କିମ୍ବା କୌଣସି ଦାଗ ଥିବ, ପ୍ରକୃତରେ ତାହା ମାଡ଼ ଦାଗ କି କଣ, ୟାକୁ ମଧ୍ୟ ଯାଞ୍ଚ କରାଯିବ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ରିୟା ଏବଂ ତାଙ୍କ ସ୍ୱାମୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି, ତେଣୁ ପୋଲିସ ଘଟଣାର ଅନ୍ୟ ଦିଗକୁ ମଧ୍ୟ ଦେଖିବ। ଆବଶ୍ୟକ ପଡ଼ିଲେ ପୋଲିସ ପ୍ରକୃତରେ ସେ ଠିକ ସମୟରେ ପଇସା ଦଉଥିଲେ କି ନାହିଁ ଏବଂ ଠିକ ସମୟରେ ପଇସା ଦଉଥିଲେ କି ନାହିଁ ଏବଂ କାମକୁ ନେଇ ପୂର୍ବରୁ ତାଙ୍କୁ ପାଟିତୁଣ୍ଡ କରିଥିଲେ କି ନାହିଁ, ଯିଏ ଅଭିଯୋଗକାରିଣୀ ସେ ମଧ୍ୟ ପୋଲିସ ଆଗରେ ତାଙ୍କର ବୟାନ ରଖିପାରିବେ। ତେଣୁ ନିହାତି ଭାବେ ଇଏ ଦୁଇଟି ଯେହେତୁ ଅଭିଯୋଗ ହେଇଛି, ଗୋଟିଏ ରିୟାଙ୍କ ସ୍ୱାମୀ କରିଛନ୍ତି, ଅନ୍ୟଟି ଯିଏ ନିର୍ଯାତନାର ଶିକାର ହୋଇଛନ୍ତି ସେ କରିଛନ୍ତି। ତେଣୁ ୟା ଭିତରେ ସତ୍ୟାସତ୍ୟ କଣ ପୋଲିସ ଆଉ ତଦନ୍ତକୁ ଟିକେ ଗତିଶୀଳ କଲେ ହିଁ ଜାଣିପାରିବ। ତେବେ ଯାହା ସୂଚନା ମିଳୁଛି, ଆଉ ଥରେ ରିୟା ଏବଂ ତାଙ୍କ ସ୍ୱାମୀଙ୍କୁ ପୋଲିସ ଆଉ ଥରେ ମଧ୍ୟ ପଚରାଉଚରା କରିପାରେ ଏ ସଂକ୍ରାନ୍ତରେ।
ଓକେ, ତଦନ୍ତର ଅଗ୍ରଗତିକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।